ତ ହ୍ୟାଲୋ ଗାଇଜ୍, सभी को ରାମ ରାମ। ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ବି ଏଡୁକେସନ୍କୁ। ତ ଦେଖନ୍ତୁ ସାଙ୍ଗମାନେ, ଏବେ ରିସେଣ୍ଟଲି ତୁମର OSOUର ତୁମର ଆଡ଼ମିସନ୍ ପ୍ରକ୍ରିୟା ଚାଲିଛି, ଯେଉଁଟାକି ଡିଷ୍ଟାନ୍ସ କୋର୍ସ। ତ ମୁଁ ତୁମକୁ ଏଇ ବିଷୟରେ କହିବାର ତାତ୍ପର୍ଯ୍ୟ ଏଇଆ ଯେ ଯେଉଁମାନେ ବି ରିସେଣ୍ଟଲି +3 ଗ୍ରାଜୁଏସନ୍ କମ୍ପ୍ଲିଟ୍ କଲେ କିମ୍ବା ଆଗରୁ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରି କମ୍ପିଟେଟିଭ୍ ଲାଇନ୍ରେ ଅଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ଯାହାର କମ୍ପିଟେଟିଭ୍ ସକ୍ସେସ୍ ହେଇପାରିନି, ବୁଝିପାରୁଛ, ସେମାନଙ୍କ ପାଇଁ ମୁଁ ରିକ୍ୱେଷ୍ଟ କରୁଛି କି କ'ଣ ନା କମ୍ପିଟେଟିଭ୍ ଲାଇନ୍ରେ ପ୍ରକ୍ରିୟାଟା ଏତେ ଭାଷ୍ଟ ହେଇଗଲାଣି କି ସାଧାରଣ ଗୋଟେ ଗଭର୍ଣ୍ଣମେଣ୍ଟ ସର୍ଭିସ୍, ପିଅନ୍ ହେଉ, ହୋମଗାର୍ଡ଼ ହେଉ, ଯାହା ବି ହେଉ, ଗଭର୍ଣ୍ଣମେଣ୍ଟ ସର୍ଭିସ୍ ପାଇବା ଗୋଟେ ବହୁତ କାଠିକର ପାଠ ହେଇଯାଉଛି। ତ ସେଥିପାଇଁ ଏମିତି କିଛି ଗ୍ୟାରେଣ୍ଟି ନାହିଁ ଯେ ଜଣେ ପାଇବ ପାଇବନି ବୋଲି। ପାଇବ, କିନ୍ତୁ ତାର ପାଇବା ପାଇଁ ହେଲେ ବହୁତ କଠିନ ପରିଶ୍ରମ କରିବା ପାଇଁ ପଡ଼ିବ। ତାପରେ ଆପଣମାନେ ଦେଖୁଛନ୍ତି ତ, ବହୁତ ସାରା କରପସନ୍ ହେଉଛି, ପଇସା କାରବାର ହେଇକି ଚାକିରି ବିକ୍ରି ହେଉଛି। ଆଉ ତାପରେ ବି ଭ୍ୟାକେନ୍ସି ଦିନକୁ ଦିନ, ପପୁଲେସନ୍ ବଢ଼ୁଛି, କିନ୍ତୁ ଦେଖିଲା ବେଳକୁ ଭ୍ୟାକେନ୍ସି ଦିନକୁ ଦିନ ଆହୁରି କମିଗଲାଣି। ତ ଗଭର୍ଣ୍ଣମେଣ୍ଟ 15%, ଗଭର୍ଣ୍ଣମେଣ୍ଟ ପ୍ରତିଶତ 15% ଉପରେ ଭ୍ୟାକେନ୍ସି କମିଗଲାଣି। ତ ଆପଣମାନେ ଜାଣିପାରୁଥିବେ କେଉଁ ଲେବୁଲରେ କମ୍ପିଟିସନ୍ଟା ହେଉଛି। ତ ସେଥିପାଇଁ ଆପଣମାନଙ୍କୁ ସବୁବେଳେ ଗୋଟେ ବ୍ୟାକଅପ୍ ପ୍ଲାନ୍ ରଖିବା ପାଇଁ ପଡ଼ିବ। ସେ ବ୍ୟାକଅପ୍ ପ୍ଲାନ୍ଟା କ'ଣ? ଯଦି ଆପଣ +3 ପରେ କିମ୍ବା କମ୍ପିଟେଟିଭ୍ ଲାଇନ୍ରେ ଯେଉଁମାନେ ଅଛନ୍ତି ଏବେ ବି, ତ ଗୋଟେ ରିକ୍ୱେଷ୍ଟ କରିବି କି ସେମାନେ କମ୍ପିଟେଟିଭ୍ ଲାଇନ୍ରେ ତ ଅଛନ୍ତି, ରହିଥାନ୍ତୁ, କିନ୍ତୁ ମେନ୍ କଥା ହେଲା ଆପଣମାନଙ୍କୁ କହିବି ଗୋଟେ ଡିଷ୍ଟାନ୍ସ କୋର୍ସ କରିଦିଅନ୍ତୁ, ବସନ୍ତୁନି। ବସିଲା ମାନେ ଆପଣ ବସିଯିବେ, ପୁଣି ପଛରେ ପଶ୍ଚାତାପ କରିବେ। ତ ସେଥିପାଇଁ କହୁଛି, ଏବେ ଆଡ଼ମିସନ୍ ପ୍ରକ୍ରିୟା ଚାଲିଛି OSOUର, ଆପଣ ଗୋଟେ ଡିଷ୍ଟାନ୍ସ କୋର୍ସ କରିକି ରଖନ୍ତୁ, ବୁଝିଲା? କିଛି ନହେଲେ ଆପଣ ଯଦି PG କୋର୍ସଟେ କରିଥିବେ ବି, ଆରାମସେ କେଉଁଠି ନା କେଉଁ କଲେଜରେ ଫ୍ୟାକଲ୍ଟି ଜବ୍ କରିକି ଆରାମସେ 40-50 ହଜାର ଟଙ୍କା ମନ୍ଥଲି କମେଇ ପାରିବେ। ଯେକୌଣସି ଛୋଟକଟିଆ ଛୋଟମୋଟିଆ କଲେଜରେ ଆରାମସେ ତୁମେ କଲେଜରେ ପଢ଼େଇକି ବି ଓଡ଼ିଆ ଅନର୍ସରେ, ମୋ ମତରେ ଆପଣ ଓଡ଼ିଆ ଅନର୍ସଟେ ନିଅନ୍ତୁ, MAଟେ କରିଦିଅନ୍ତୁ, ମାଷ୍ଟର ଅଫ୍ ଆର୍ଟ୍ସ ଓଡ଼ିଆ ଅନର୍ସରେ କରିଦିଅନ୍ତୁ, ସବୁଠୁ ସୁବିଧା ହେବ। ଆପଣମାନେ କରିନିଅନ୍ତୁ, ହେଲା? କଥା ମାନନ୍ତୁ, କାହିଁକିନା କମ୍ପିଟେଟିଭ୍ ଲାଇନ୍ ଆପଣ ପାରିବେନି। ଯଦି ଆପଣ 1, 2, 3 ର୍ୟାଙ୍କରେ ଅଛନ୍ତି ତ ଆପଣଙ୍କୁ ବର୍ଷେ 2 ବର୍ଷ ଲାଗିବ ହେବା ପାଇଁ। କିନ୍ତୁ ଆପଣ ଯଦି ଲାଷ୍ଟ ପୋଜିସନ୍ରେ ଅଛନ୍ତି, ଲାଷ୍ଟ ପୋଜିସନ୍ ମାନେ ବହୁତ ତଳ ପୋଜିସନ୍ରେ ଅଛନ୍ତି, ଆପଣ ପୁରା ବେସିକ୍ ବି ଜାଣିନାହାନ୍ତି, ଏଇ ଲେବୁଲ୍ରେ ଅଛନ୍ତି କିମ୍ବା ମଝି ମଝିଆ ଅଛନ୍ତି, ମଝି ମଝିଆ ଯେଉଁମାନେ ଅଛନ୍ତି, ହଁ, ପାଇବେ। ଯଦି କଠିନ ପରିଶ୍ରମ, ମାନେ ଘଣ୍ଟାକୁ ଯଦି 10-12 ଘଣ୍ଟା ପଢ଼ିବେ ତ ହେଇଯିବାର ଚାନ୍ସେସ୍ ଅଛି। ହେବନି ମୁଁ କହୁନି ହେବନି, ବୁଝିଲା? ତ ହେବା ପାଇଁ ହେଲେ ବହୁତ ପରିଶ୍ରମ, ଯେଉଁଟାକି ମାନେ ଡିପ୍ରେସନ୍ ତ ରହିବ, ବହୁତ ସାରା ମାନେ କଠିନ ପରିଶ୍ରମର ଶିକାର ହେବା ପାଇଁ ପଡ଼ିବ। ତ ସେଥିପାଇଁ ତ ଆପଣ ବହୁତ ପରିଶ୍ରମ କଲେ ବି ଆରାମସେ ପାଇପାରିବେ। କିନ୍ତୁ ତା ପରିବର୍ତ୍ତେ ମୁଁ କହୁଛି କି ଆପଣମାନେ କି ବ୍ୟାକଅପ୍ ପ୍ଲାନ୍ ରଖିକି ସବୁବେଳେ ଚାଲନ୍ତୁ, ଆପଣମାନଙ୍କ ପାଇଁ ସୁବିଧା ବହୁତ ରହିବ, ହେଲା? କାରଣ ଡିଷ୍ଟାନ୍ସ କୋର୍ସ ଆଉ ପରବର୍ତ୍ତୀ ସମୟରେ କେତେବେଳେ ବି ବନ୍ଦ ହେଇଯାଇପାରେ, କିଛି ଭରସା ରହୁନି। ତ ସେଥିପାଇଁ ଏବେ ବି ସୁବିଧା ଅଛି, ଆରମ୍ଭ OSOUର ଚାଲିଛି ଆଡ଼ମିସନ୍ ପ୍ରକ୍ରିୟା। ଆରାମସେ ବର୍ଷକୁ 8,000 ଟଙ୍କା ଲେଖେ ହେବ। ତ ଆରାମସେ ଘର ପାଖରେ ପାଖ କଲେଜରେ ଆପଣମାନେ ପାଇପାରିବେ କଲେଜ, କେବଳ ଏକ୍ଜାମ୍ ହିଁ ଦେବେ, ହେଲା? ତ ଆପଣ ସେଇ କୋର୍ସଟିକୁ କରିକି ନିଜ କ୍ୟାରିୟରକୁ ଆଗକୁ ଭାବିକି ରଖନ୍ତୁ, ହେଲା? ତ ବହୁତ ସାରା ଆପଣମାନଙ୍କୁ ସୁବିଧା ହେବ। ଯଦି ବି ଆପଣ ଜବ୍ ହେଇଗଲା ତ ଭଲ କଥା, ଯଦି ବି ନ ହୁଏ, ଫ୍ୟୁଚର୍ ଆପଣଙ୍କୁ ବହୁତ ସାଥ ଦେବ। ଯଦି ପାରୁଛନ୍ତି ଇଗ୍ନୋରେ କରନ୍ତୁ, BEd ଫିଇଡ଼ି କରିଦିଅନ୍ତୁ, ହେଲା? ତ ବହୁତ ସାରା ଏବେ ଭ୍ୟାକେନ୍ସି ନ ବାହାରୁ, ପରବର୍ତ୍ତୀ ସମୟରେ ଭ୍ୟାକେନ୍ସି ବାହାରିପାରେ। କିମ୍ବା ନ କିଛି ବି ଗଭର୍ଣ୍ଣମେଣ୍ଟ ସର୍ଭିସ୍ ନହେଲେ ଆପଣମାନେ କୌଣସି ସ୍କୁଲରେ ବି ମଧ୍ୟ ପଢ଼ାଇ ପାରିବେ ଫ୍ୟାକଲ୍ଟି ଆକାରରେ ଆରାମସେ। ସେଇଟାରେ ତ ଆରାମସେ 40-50 ହଜାର ଟଙ୍କା ପାଇପାରିବେ ନା। ତ ଏଇଆ ଥିଲା ମୋର ମତଲବ। ଆପଣମାନଙ୍କ ଫ୍ୟୁଚରକୁ ଦୃଷ୍ଟିରେ ରଖି ଆପଣଙ୍କ ବ୍ୟାକଅପ୍ ପ୍ଲାନ୍ ଯାହା ବି ହଉ ଗୋଟେ ରଖିବେ। ପାଠ ପଢ଼ିବା ସହିତ ଯାହା ବି ହେଲେ ଗୋଟେ ବ୍ୟାକଅପ୍ ପ୍ଲାନ୍ ରଖିବାଟା ନିହାତି ଜରୁରୀ। ତ ଧନ୍ୟବାଦ। ଯଦି ଭିଡ଼ିଓଟା ଭଲ ଲାଗିଛି, ଗୋଟେ ସବସ୍କ୍ରାଇବ୍, ଲାଇକ୍ ଗୋଟେ କରିଦେବ ପିଲାମାନେ। ଧନ୍ୟବାଦ।